ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ରହସ୍ୟରୁ ହଟିବ ପରଦା। ତଦନ୍ତ ଚାଲିଥିବା ବେଳେ ପୋଲିସ କିଛି ସୁରାକ ମିଳିଛି ବୋଲି କହିଛନ୍ତି ରାଉରକେଲା ଏସ୍ପି। ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁକୁ ନେଇ ଏଚ୍ଆର୍ପିସି ଡିଏସ୍ପି ବନିତା ମାଝୀଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ମୃତକଙ୍କ ସମ୍ପର୍କୀୟ, ହୋଟେଲ କର୍ମଚାରୀ, ସୁସ୍ମିତାଙ୍କ ସହକର୍ମୀ ଏବଂ ସେନ୍ସୋରି ପାର୍କର ଗାର୍ଡ ଓ ମାଳିଙ୍କ ବୟାନ ରେକର୍ଡ କରାଯାଇଛି। ଏହା ସହିତ ସୁସ୍ମିତାଙ୍କ ଫୋନ୍ ସିଡିଆର୍ ବାହାର କରାଯାଇ ତଦନ୍ତ କରାଯାଇଛି। ଗତ 19 ତାରିଖରେ ସେନ୍ସୋରି ପାର୍କ ପୋଖରୀରୁ ସୁସ୍ମିତା ମିଞ୍ଜଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ଅଲରେଡ଼ି 14 ଜଣ ଲୋକଙ୍କୁ ଜେରା କରାଯାଇଛି। ସେଥିରେ କିଛି ଅଫିସିଆଲ୍ସ ଅଛନ୍ତି, କିଛି ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଏବଂ ଅନ୍ୟାନ୍ୟ କିଛି ବ୍ୟକ୍ତି ଅଛନ୍ତି। ଆମର ଭିସରା ରିପୋର୍ଟ ଆମେ ୱେଟ୍ କରିଛୁ। ଭିସରା ରିପୋର୍ଟ ଆସିଲା ପରେ ଆଉ କିଛି ଅପଡ଼େଟ୍ ମିଳିବ ଏବଂ ତଦନ୍ତରୁ ଆମକୁ କିଛି ସ୍ପେସିଫିକ୍ କ୍ଲୁ ମିଳିଛି, ସେ ଦିଗରେ ତଦନ୍ତ ଅଗ୍ରସର ହେଉଛି ଏବଂ ଆଶା କରୁଛି ଅତି ଶୀଘ୍ର ଏଇଟା କମ୍ପ୍ଲିଟ୍ ହୋଇପାରିବ।